ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା। ଆପଣମାନଙ୍କୁ ମୁଇଁ ବନାବାର୍ ଲାଗି ଶିଖଉଛେଁ ଏଇଟା ଫୁଲକୋବି ଆଉ ପନିରର କୋର୍ମା। ପନିର ଫୁଲକୋବି କୋର୍ମା କରବାର୍ ଲାଗି ଆମେ ଏଛେନ୍ ଗ୍ୟାସ୍ ଥି ପ୍ୟାନ୍ ବସାମା। ଫୁଲକୋବି ପନିର କୋର୍ମା କରବାର୍ ଲାଗି ଆମେ ସବୁ ଇ ସାମାନ ନେମା, ଏତ୍କି ସାମାନ। ଦେଖୁନ୍, ଏଟା ଫୁଲକୋବି ଫ୍ରାଏ କରାହେଇଛେ, ଏଟା ଧନିଆ ପତର, ଏଟା ଗାଜର ଗ୍ରେଟ୍ କରାହେଇଛେ, ଏଟା କିସମିସ୍, ଏଟା କ୍ୟାପ୍ସିକମ୍ ଫ୍ରାଏ କରାହେଇଛେ, ଟିକେ ଚିନି ନେମା ଚାମଚେ, ପିଆଜ ଗୁଟେ ନେମା, କଞ୍ଚା ଲଙ୍କା ଯୁଡ଼େ ନେମା, ପନିର ନେମା ଟିକେ ଗିନେ, ଗ୍ରେଟେଡ୍ ପନିର ନେମା, ଆଉ ଟିକେ ରିଫାଇନ୍ ତେଲ। ଦେଖୁନ୍, ଏଛେନ୍ ପ୍ୟାନ୍ ଗରମ ହେଇଗଲାନ। 4 ଚାମଚ ଆମେ ରିଫାଇନ୍ ତେଲ ଦେମା। ତେଲ ଗରମ ହେଇଗଲା ପରେ ଏଛେନ୍ ଟିକେ ଚିନି ଦେମା। ଟିକେ ଚିନି ଦେଲେ ମିଠାସ ହେବା। ଏଛେନ୍ ଇଥି ଜିରା ଚାମଚେ ଦେମା। ଏଛେନ୍ ଆମେ ଇନେ ନେଇଛୁ ପିଆଜ ଗୁଟେ ଆଉ କଞ୍ଚା ଲଙ୍କା ଯୁଡ଼େ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକର ଭାଜବେ। ମସଲାର ପେଷ୍ଟ ଥି ନେଇଛୁଁ ପୁସ୍ତା 2 ଚାମଚ, କାଜୁ 10ଟା, ଜିଞ୍ଜର ଖଣ୍ଡେ, କଞ୍ଚା ମିର୍ଚା ଯୁଡ଼େ, ଟମାଟର ଗୁଟେ ଆଉ ପିଆଜ ଗୁଟେ ଛୋଟଟା ଦେଇଦେମା। ପେଷ୍ଟ ୟୁଜ୍ କରଲେ ଖାନା ଥି ଗୁଟେ ଟେଷ୍ଟ ଆଏବା। ଇ ପେଷ୍ଟଟା ଯେନ୍ତା କରି ୟୁଜ୍ କରବେ, ଭଲ୍ ଲାଗ୍ବା, କରି ଦେଖିବେ। ଟିକେ ହଳଦୀ ଚାମଚେ ଦେମା, କଲର୍ ମିର୍ଚା ଚାମଚେ, କାଶ୍ମୀରୀ କଲର୍ ମିର୍ଚ। ମସଲାର କଞ୍ଚା ବାସ୍ନା ଯିବା ଯାକ ଟିକେ ଏନ୍ତା ଭଲସେ ଭାଜବେ, ତାର କଲର୍ ଚେଞ୍ଜ ହେବା ଯାକ। ଦେଖୁନ୍, ଏଥି ପନିର ମସଲା ଚାମଚେ ଦେମା। ଦେଖୁନ୍। ଏଛେନ୍ ମସଲା ରେଡ଼ି ହେଇଗଲାନ। ଏଛେନ୍ ଇ ସାମାନ ମାନେ ଦେମା। ଏଛେନ୍ ଗ୍ରେଟେଡ୍ ଗାଜର ଦେମା। ଶିମଲା ମିର୍ଚ ଦେମା, ଫୁଲକୋବି ଦେମା, ଟିକେ କିସମିସ୍ ଦେମା। ପନିର ଦେମା, ଗ୍ରେଟେଡ୍ ପନିର ଟିକେ ଦେମା। ଏଛେନ୍ ସ୍ୱାଦ ଅନୁସାରେ ଲୁଣ ଦେମା। ଏବେ ଏନ୍ତା ଭଲ୍ ଭାବେ ମିକ୍ସ କରିଦେମା। ଦେଖୁନ୍, ପେଷ୍ଟ ଥି ଏଇଟା ମୁଇଁ ପାଏନ୍ ଟିକେ ଦେଇ ଦେଇଛେଁ ଜାର୍ ଥି, ଆଉ ଏଇଟା ଦେଇଦେମା ଏଥି। ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆମର୍ ହୋମମେଡ୍ ଗରମ ମସଲା ଚାମଚେ ଦେଇଦେମା। ଏଥିର୍ ଭିଡ଼ିଓ ମୁଇଁ ଆମର୍ ସର୍ଟସରେ ଛାଡ଼ିଛୁଁ, ଦେଖିବେ।
ଦେଖୁନ୍ କେନ୍ତା ଟେକ୍ସଚର୍ ଆସିଛେ, କେତେ ସୁନ୍ଦର ହେଇଛେ। ଦେଖୁନ୍, ଆପଣମାନେ ବି ଏନ୍ତା ବନାବେ। ଏଛେନ୍ ଧନିଆ ପତ୍ର ଟିକେ ଦେଇଦେମା। ଏତ୍କି ହିଁ ଶୁଖା କରିବେ ଆପଣମାନେ। ଦେଖୁନ୍, ନହେଲେ ଏଇଟା ଏତ୍କି ଆହୁରି ଇଏ ଶୁଖା କରିଦେଲେ ଭଲ୍ ନି ଲାଗେ ଏଇଟା।